କରୁଛୁ ମତେ? ମୁଁ ତ ଏମିତିରେ ବୋହୁ ମା ହେଇସାରିଲାଣି, ତୁ ମତେ ଭୁକୁଟୁଛୁ ଆହୁରି।
I ହେଲାଣି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଫ୍ଏସ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୋ ଚ୍ୟାନେଲ୍ ଅଛି blog, recipe and short video. ଆଉ ଚାଲନ୍ତୁ ଦେଖନ୍ତୁ ମୋ ଝିଅ ମୋତେ କ'ଣ କରୁଛି। କିନ୍ତୁ ସେ ମୋତେ ଏମିତି କରୁଛି ବୋହୁ ବିଷୟ ବୋଲି ମୁଁ ଟିକେ ଟିକେ ଭିଡ଼ିଓ ଦେଖେଇ ଦେଉଛି। ଏ ଏମିତି ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ରୋଷେଇ। ବର୍ତ୍ତମାନ ସକାଳ ଟାଇମ୍ ହେଇଗଲାଣି 9ଟା ବାଜି 25 ମିନିଟ୍। ଆଉ ଏବେ ତ ମୁଁ ଚା ପିଇ ସାରିଛି, ଚାଲିଲି ଏବେ କରିବା ପାଇଁ ରୋଷେଇ। କାରଣ ତା ବାପା ମା ତା ବାପା ନାହାନ୍ତି, ସେ ଯାଇଛନ୍ତି ଘଟଗାଁ। ଆମେ ତିନି ଜଣ ମା ଝିଅ ଅଛୁ ଘରେ। ଇଏ ଅଲରେଡ଼ି ଭାତ ସାନ ଝିଅ ଖାଇସାରିଲାଣି। ମୁଁ ଚା ପିଇ ଉଠୁଛି, ସେ ବଡ଼ ଝିଅ କିଛି ଖାଇନି।
ମତେ କଣ କହୁଛି କହିଲୁ? କହୁଛି ମୋ ଚୁଟି କାଟିଦେ।
କାରଣ ଯିବା ଆଜି ଗୋଟେ ଜିନିଷ କରିକି ଖାଇବା। ସବୁଦିନ କେତେ ରୁଟି ଖାଇବା, ଆଜି କରିବା ମୂଳାର ପରଟା। ଆଉ ମୂଳା ପରଟା କ'ଣ କେମିତି କରୁଛି ଦେଖେଇଦେବି। ନିହାତି ଭାବେ ଦେଖିବେ, ଏନ୍ଜୟ କରିବେ, ଖାଇବାକୁ ଇଚ୍ଛା କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ମାନସ ସାହୁ କିଚେନ୍ରେ ମୂଳା ପରଟା। ଆକ୍ଚୁଆଲି ସତ କଥା ହେଲା, ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଗାଇସ୍ ଗାଇସ୍ ଓଡ଼ିଆ, ମୋ ଦୁଇ ଝିଅଙ୍କ ନାଁରେ ଖୋଲିଥିଲି। କିନ୍ତୁ କୌଣସି କାରଣବଶତଃ ମୋର ସେଥିରେ ଭ୍ୟୁ ବଢ଼ୁଛି, ତା ସହିତ ସବସ୍କ୍ରାଇବ୍ ବଢ଼ୁଛି, କିନ୍ତୁ ମୋର ସେଥିରେ ହେଉଛି ମୋ ମେଲ୍ଟା କୁଆଡ଼େ ପଳେଇଛି, ତ ମୁଁ ଭିଡ଼ିଓ ହିଁ ଛାଡ଼ି ପାରୁନି। ଏବେ ମୁଁ ଚଲେଇଛି ମାନସ ସାହୁ ଆକାଉଣ୍ଟରେ ଛାଡ଼ୁଛି ଭିଡ଼ିଓ। ଆପଣମାନେ ଦେଖନ୍ତୁ, ମାନସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଦେଖନ୍ତୁ, ଆମର ଆଜି ନଡ଼ୁଖିଆ ଷ୍ଟାର୍ଟ ହେଇଛି।
ଆଜି କେକ୍ କଟା ହେଇଯିବା। ଆଜି ଘରେ କେକ୍ କଟା ହଉଛି।
ଆଜି କ'ଣ କି?
ଆଜି ହାପି ବର୍ଥଡେ।
ତୁ ବର୍ଷକୁ କେତେ ଜନ୍ମ ହଉଛୁ କି ଆଉ? ଆଁ?
ତା ଝିଅକୁ ମାରିଦେ, ମତେ ମାରିନି।
ଆଁ?
ତା ଝିଅକୁ ମାରିଦେ, ତା ଝିଅକୁ ସବୁଦିନ ମାରେ, ମତେ ମାରେ।
ସତରେ ସେ କହୁଛି ତୋ ଝିଅକୁ ସବୁଦିନ ମାରେ, ମତେ ମାରନି।
ୟାକୁ।
ଆକ୍ଚୁଆଲି ମୁଁ ରେସିପି କରିବା ପାଇଁ ଯାଉଛି, କିନ୍ତୁ ଭାବିଲି ଭ୍ଲଗ୍ରେ ରେସିପିଟା ଛାଡ଼ିବିନି, କାରଣ ଭ୍ଲଗ୍ଟା ବହୁତ ବଡ଼ ହେଇଯିବ। ସେଥିପାଇଁ ଆପଣମାନେ ରେସିପି ଦେଖିବେ, କେବଳ ମୂଳା ପରଟା ରେସିପି ଦେଖିବେ, ତା ସହିତ ମୋ ଭ୍ଲଗ୍କୁ ଦେଖିବେ, ଏନ୍ଜୟ କରିବେ। ଆଉ ଚାଲନ୍ତୁ ଯିବା, ରେସିପିଟା ଷ୍ଟାର୍ଟ କରିଦେବା ଏବେ ମୂଳା ପରଟା। କିନ୍ତୁ ଆମେ ପରଟା ଖାଇଲା ବେଳକୁ ଭ୍ଲଗ୍ରେ ଛାଡ଼ିବୁ, କିନ୍ତୁ ରେସିପିଟା ସେପାରେଟ୍ ରେସିପିରେ ଛାଡ଼ିବି। ଦେଖନ୍ତୁ ଆମ ଭିଡ଼ିଓ। ଏବେ ଆମର ମୂଳା ପରଟା ମୁଁ ଅଲରେଡ଼ି କରିସାରିଛି। ଆଉ ରେସିପିଟା କ'ଣ କେମିତି କରିଛି ଆପଣମାନେ ରେସିପିଟା ଦେଖିଦିଅନ୍ତୁ, ଜାଣିପାରିବେ। ଦେଖନ୍ତୁ, ମାଲୋ ତାତି ଯାଉଛି। ଆଉ ତା ସହିତ ମୁଁ ଟିକେ ଭଜା ଆଣିଛି ଖାଇବି ବୋଲି। ଦେଖନ୍ତୁ ସେ ମୂଳା ଭଜା ଆଉ ମୂଳା ପରଟା ଏବେ ଖାଇବି। ମୋ ଝିଅ ଖାଇସାରିଲାଣି, କହିଲାଣି ଭଲ ଲାଗୁଛି ବୋଲି। ବହୁତ ବଢ଼ିଆ ଲାଗୁଛି। ଖାସ୍ କରି ମୂଳାଟା ତ ଦେହ ପାଇଁ ବହୁତ ଭଲ ନା। ଖାଉଛି, ତାର ଦିନ କ'ଣ କେମିତି କାମ ହେଉଛି ମୁଁ ଆପଣଙ୍କୁ ଦେଖୁଛି, ଜଣାଉଛି। ଚାଲନ୍ତୁ ଯିବା, ଏବେ ଟିକେ ଖାଇଦେବା, ଗରମ ଗରମ ମୂଳା ପରଟା ଖାଇଦେବା। ଦେଖାଯାଉନି। ଆଉ ତାହେଲେ ମୋତେ ତ ମାମା ଡାକିବୁନୁ? ଆଉ ତୁ କାହିଁ ଖେଚଡ଼ ହଉଛୁ? ମୋ ଚୁଟି କାହିଁ କାଟିଲୁ? କଇଁଚି ମୋ ଚୁଟି କାହିଁ କାଟିଦେଲୁ? ତୁ କାହିଁ ଖେଚଡ଼ ହଉଛୁ? ଛୋଟ ଛୋଟ ସବୁବେଳେ କେତେ ଅଳତା ଢାଳିଛୁ, ଦେହ ଲଗେଇଛୁ। ଓ ଛୋଟ ଦିନ ତୁ ମତେ ବାଡ଼ ତତେ ବାଡ଼ ଦଉଥିଲି, ଆଉ ବଡ଼ ଓ ମାନେ ତୁ ଛୋଟ ଦିନେ ଫିଙ୍ଗୁଥିଲୁ, ମୁଁ ତତେ ବାଡ଼ ନଉଥିଲି, ଆଉ ବଡ଼ ହେଲେ ତୁ ଫିଙ୍ଗି ତତେ ବାଡ଼େଇବିନି। ଅପା କହିଛନ୍ତି, କହିଲେ ବଡ଼ ପିଲାଙ୍କୁ ବାଡ଼ାନ୍ତିନି, ଛୋଟ ପିଲାଙ୍କୁ ବାଡ଼ାନ୍ତି। ମାନେ ଆମ ଶିବା ଭଳିଆ ଛୁଆକୁ। ଆମ ଶିବା କଣ ଖେଚଡ଼ ସିଧା ବାଡ଼େଇବ ମାଉସୀ?
ନାଇଁ, ଏଡ଼ିକି ପୁଅ ପିଲାମାନେ।
ଏଡ଼ିକି ପୁଅ ପିଲାମାନଙ୍କୁ ବାଡ଼େଇବ?
ନା, ପୁଅ ବଡ଼ ପିଲାମାନେ। ପୁଅ ପିଲା
ସାର୍ଟଟା ବର୍ତ୍ତମାନ ଦବୁ ନା ନାହିଁ? କେତେଟା ସାର୍ଟ ପିନ୍ଧିଲେ ଏଥରକୁ? ଚାରି ଖଣ୍ଡ ସାର୍ଟ ହେଲା। ସମୟ କେତେଟା? ଗୋଟେ ବାଜିନି। ମାନେ ସକାଳ ଭାତ ଦେବି ଆଉ ଆଉ ଖାଇବୁ ଯା, ତା ମାକୁ ଡାକିବୁ, ଯା ଯା। ଆଲୋ ଝିଅ, ନାଇଁ, ମୋ ମୁଣ୍ଡରୁ ତୁ ଏମିତି ଚୁଟି କାଟିଦେଇନା ଧୋଇଦେଲୁ। ଆଁ ଅନମା, ମୋ ଆଳୁ ସିଝାଉଛି, ସେ ଗଲା, ମୁଁ ମୋ ଚୁଟି ଟାଣୁଛି ବୋଲି, ଆଉ ସେ ମୋ ଚୁଟି ଏମିତି କାଟିଦେଇଛି ବୋଲି ମୁଁ ଆଉ ଜାଣିଛି? ହଁ, ଦେଖୁନ ମୋ ମୁଣ୍ଡଟା ଏଇଠୁ କିନା। କଣ କହିବ ଦେଖିଆ ଗଲେ। ଏଇଟା ଶୋଇଥିଲି, ଆଇଲା ଏଇଠି ପଛ କର ଚୁଟି କାଟିଲା, ବାଡ଼େଇଲି ହେଲା। ମୁଁ ଏଇଟା ପୁଣି ଯାଇନା ଆଳୁ ସିଝାଉଛି ଗାଁ ପ୍ରେସର କୁକରରେ। ତୁ କଣ କରିବି? ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ପାଖ ଟାଇମ୍ 6ଟା ବାଜିଗଲାଣି। ଏ ଭିତରେ ମୁଁ ସନ୍ଧ୍ୟା ଦେଇକି ଆସିଛି ଭାରି। ଆଉ ପାଠ ପଢ଼ିବ ବୋଲି ବିଲକୁଲ ପାଠ ନାଁ ଧରୁନି। ମାନେ 5-6 ମାସ ହେଲାଣି ସେ ବିଲକୁଲ ହିଁ ପାଠ ପଢ଼ୁନି। ସବୁ ପାଠ ପଢ଼ିକି ଖାଇ ସାରିଲାଣି, ଆଉ ପାଠ ନାହିଁ। ଆଉ ଏବେ ରୋଷେଇ କ'ଣ କରିବା? ତ ପୁଣି ଭୁବନେଶ୍ୱର ପଳେଇଛନ୍ତି, ତାଙ୍କର କ'ଣ ସୁନିଲ ଆସିବେ ବୋଲି। ଓହୋ, କାମୁଡ଼ି ଦେଲା ମୋତେ ମାଲୋ। ଆଉ କାଲିଠୁ ବନ୍ଧାକୋବି କାଟା ହେଇଛି, କିନ୍ତୁ ରୋଷେଇ ହେଇନି। ଏବେ ବନ୍ଧାକୋବି ଭାଜିଦେବି, ଭଜା ରୁଟି କରିଦେବ, ମା ଝିଅ ଖାଇବୁ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗେ, ନିଜ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଚାଲନ୍ତୁ ଯିବା ଟିକେ ଆମ ଝିଅ ମଧ୍ୟ ପାଠ ପଢ଼ିବା ଚେଷ୍ଟା କରିବି, କାଳେ ପାଠ ପଢ଼ିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ଟାଟା।